ମାସକୁ ଗିଳିଲା, ଏବେ ଚାଷକୁ ଧୋଇଲା। ବନ୍ୟା ସ୍ଥିତି ପରେ ଚିନ୍ତାରେ ଚାଷୀକୂଳ। ବିଲରେ ପଚିଗଲାଣି ଫସଲ, ବର୍ଷକର ଅମଳ ଗଲା, କେମିତି ହେବ ଋଣ ପରିଶୋଧ? ସେପଟେ 2014 ପରଠୁ ଫସଲ ବୀମା ନ ମିଳିବା ନେଇ ବଢ଼ିଲା ଅସନ୍ତୋଷ। ଅଭୟାରଣ୍ୟ ଭିତରେ କିପରି ଅଛି ଗାଁ, ପହଞ୍ଚି ପାରୁନି ମୌଳିକ ସୁବିଧା, ଫେଲ୍ ମାରିଛି ବିସ୍ଥାପନ ଯୋଜନା। ଗାଁ ଲୋକେ ନା ରହିପାରୁଛନ୍ତି ନା ଛାଡ଼ି ପାରୁଛନ୍ତି। ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟ ଭିତରେ ଥିବା 5 ଗାଁର ସ୍ଥିତି ଦେଖିବା ରିପୋର୍ଟ। ଉପାନ୍ତ ଗାଁରେ ଏବେ ବି ଚାଲିଛି ଝଡ଼ା ଫୁଙ୍କା ଓ ଚେରମୂଳି ଚିକିତ୍ସା। ସାପ କାମୁଡ଼ିବା ପରେ ବି ଯାଉନାହାନ୍ତି ହସ୍ପିଟାଲ। ଗଜପତି ମୋହନା ଅଞ୍ଚଳରୁ ଆସିଲା ବାସ୍ତବ ଚିତ୍ର। ଗୋଟିଏ ମାସରେ ଗଲାଣି 2 ଜଣଙ୍କର ଜୀବନ। ସରୁନି ସାର କଷ୍ଟ, 5 ବସ୍ତା ବଦଳରେ ମିଳୁଛି ବସ୍ତାଏ। କେମିତି ହେବ ଚାଷ, ଚିନ୍ତାରେ ଚଷା ପୁଅ। ସରକାର କଳାବଜାରୀକୁ ଧର କହି କାମ ସାରିଦେଲେ। ବଜାରରେ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। କରେଣ୍ଟ ଚାଲିଯିବାରୁ ମୋବାଇଲ ଟର୍ଚ୍ଚରେ ଚିକିତ୍ସା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଭିଯୋଗ, ଅନ୍ୟ ବ୍ୟବସ୍ଥା ନଥିବାରୁ ମୋବାଇଲ ଟର୍ଚ୍ଚରେ ଚିକିତ୍ସା କରିଥିଲେ ଡାକ୍ତର।